ତ ପୁଣି ଆମେ welcome କରୁଛୁ ଆମର ମଡ୍ୟୁଲ୍ 2କୁ, ଏପିସୋଡ଼ 2, ସେସନ୍ 2କୁ। ଆଜି ଦେଖନ୍ତୁ, ଆପଣମାନଙ୍କ ସେସନ୍ 2ରେ ଆମେ ଗୋଟେ ବଢ଼ିଆ ଜିନିଷ କହିବୁ। ତାମାନେ ଆମ ଫର୍ଷ୍ଟ ମଡ୍ୟୁଲ୍ଟା ଆମେ ପୁରା ଧୀରେ ଧୀରେ କରାଉଥିଲୁ। ଯେମିତି ସେଠି ଆଇ ଆମେ କହିଥିଲୁ ସବଜେକ୍ଟ, ଆମ୍ ହେଇଥିଲା ଆମର ସେଠି ଭର୍ବ ଏବଂ ଆମେ ଗୋଟିଏ ପ୍ରଫେସନ୍ ଆଡ଼୍ କରିଥିଲୁ।
Correct.
ଏଠି ଆମେ ଟିକେ ଚେଞ୍ଜ କଲୁ। ଆଜି ଆମେ ହି, ସି, ହି ଆମେ ଜେନେରାଲି ବସଉଛୁ ପୁଲ୍ଲିଙ୍ଗ ଯେଉଁଟା କହୁଛୁ, ସି ବସଉଛୁ ସ୍ତ୍ରୀଲିଙ୍ଗରେ ଏବଂ he, she along with a profession.
Yes.
ଜାଣିଲି ହେଲା, ବୁଝିହେଲା।
ହି ମାନେ ବି ଆପଣ ଜାଣିଛନ୍ତି ସେ, ସି ମାନେ ବି ଜାଣିଛନ୍ତି ଆପଣ ସେ।
ତା ଦେହରେ ଆମେ ଇଜ୍ ବସେଇବା, ଆମ ହବନି, ଇଜ୍ ହେଇଯିବ।
ସେ ଭିତରେ Correct.
ଇଜ୍ ଏଠି ଭର୍ବ ହେଲା, ତା ସାଙ୍ଗେ ଗୋଟେ ପ୍ରଫେସନ୍। ଆମର ସେଇ କଣ୍ଡିସନ୍, ଆମେ 3 ସେକେଣ୍ଡ ଆପଣଙ୍କୁ ଦବୁ, ଆପଣ କହିବେ, ଚେଷ୍ଟା କରିବେ କହିବା ପାଇଁ। ନ କହିଲେ ସାର୍ ତ 3 ସେକେଣ୍ଡ ପରେ କହିବେ। ଆଉ ତ ମୁଁ ଷ୍ଟାର୍ଟ କରୁଛି ଗୋଟେ ଏକ୍ଜାମ୍ପଲ୍। ଯେମିତି ଯଦି ମୁଁ କହିଲି ମୁଁ ଜଣେ ସାଇଣ୍ଟିଷ୍ଟ ନା I am a scientist ହେଲା। ମୁଁ ଯଦି ସେ ଜଣେ ସାଇଣ୍ଟିଷ୍ଟ ନା he is a scientist କିମ୍ବା ଏ ସାଇଣ୍ଟିଷ୍ଟ ଆମେ କହୁଛୁ।
A scientist.
ଜାଣିହେଲା? ତ ଆମେ ଷ୍ଟାର୍ଟ କରିବା। ମୁଁ ଓଡ଼ିଆରେ ପଚାରୁଛି, ସାର୍ ରେଡ଼ି ଅଛନ୍ତି?
Yes, sir.
Answer କହିବେ।
Correct, sir.
ଆପଣଙ୍କୁ 3 ମୁଁ ଆଙ୍ଗୁଠି ଦେଖେଇବେ, 1 2 3, 3 ଭିତରେ ଆପଣ କହିବାକୁ ଚେଷ୍ଟା କରିବେ। ନ କହିପାରିଲେ ତ ସାର୍ ଅଛନ୍ତି। ହେଲା, ରେଡ଼ି? ହଉ, ଷ୍ଟାର୍ଟ କରିବା। ମୁଁ ଯଦି କହିଲି ସେ ଜଣେ ଟ୍ରେନର,
He is a trainer.
ସେ ଜଣେ engineer.
Good. He is an engineer.
ମୁଁ ଯଦି କହିଲି ସେ ଜଣେ actor,
He is an actor.
ସେ ଜଣେ actress.
Oh, she is an actress.
He is an actress ନୁହଁ, ସି ହବ, କାରଣ ଆକ୍ଟ୍ରିସଟା ଆମର ଆକ୍ଟ୍ରିସଟା ସ୍ତ୍ରୀଲିଙ୍ଗ ହେଇଗଲା।
She is an actress.
ଜାଣିହେଲା? ତାପରେ ଆମେ କହୁଛୁ, ମୁଁ କହିଲି ସେ ଜଣେ ଦୋକାନୀ,
He is a shopkeeper.
ସେ ଜଣେ ବ୍ୟାଙ୍କ କର୍ମଚାରୀ,
Oh, he is a banker.
ସେ ଜଣେ computer operator,
He is a computer operator.
ସେ ଜଣେ ଟେଲର, ଦରଜି,
He is a tailor.
ସେ ଜଣେ କାର ଚାଳକ,
He is a car driver.
ସେ ଜଣେ ବସ୍ ଚାଳକ,
He is a bus driver.
ସେ ଜଣେ ଉଡ଼ାଜାହାଜ ଚାଳକ।
He is a pilot.
ସେ ଏରୋପ୍ଲେନ୍ ଡ୍ରାଇଭର ନୁହନ୍ତି, ସମସ୍ତେ ଏରୋପ୍ଲେନ୍ ଡ୍ରାଇଭର ଭାବେ।
Correct. ମାଇଣ୍ଡରେ ବୋଧେ ଆସୁଥିଲା ତାଙ୍କ।
ସେଟା ହେଉଛି ଯେ ପାଇଲଟ। ତାପରେ ମୁଁ କହିଲି ସେ ଜଣେ ରନ୍ଧାଳୀ,
He is a cooker ନୁହଁ, he is a cook.
Cook କହିପାରିବା, ନହେଲେ ସେଫ୍ ବି ଆଜିକାଲି କହୁଛନ୍ତି, he is a chef, CHEF, chef.
Correct.
ତାପରେ ଆମେ କହିବା ସେ ଜଣେ କୃଷକ।
He is a farmer.
Okay, ସେ ଜଣେ artist.
He is an artist.
ମୁଁ କହିଲି ସେ ଜଣେ ଶିକ୍ଷକ।
He is a teacher.
ଯଦି ମୁଁ କହିଲି ସେ ଜଣେ ଅଧ୍ୟାପକ,
Oh, he is a professor.
Lecturer ବି କହୁଛନ୍ତି, ପ୍ରଫେସର ବି କହୁଛନ୍ତି। ଜାଣିହେଲା? ଯଦି ମୁଁ କହିଲି ସେ ହେଉଛନ୍ତି ଜଣେ master,
He is a master.
ଜାଣିହେଲା? ମୁଁ କହିଲି ସେ mister Patnaik,
Very simple. He is Mr. Patnaik.
ସେ Mrs Sahu.
Oh, she is Mrs. Sahu.
ତିନି ଭିତରେ ଆପଣ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ସେ ଅନିକ,
He is Anik.
ସେ ସୃଷ୍ଟି,
Oh, she is Sushi.
ସେ ସଙ୍ଗୀତା,
She is Sangeeta.
ସେ ଅଂଶୁମାନ,
He is Ansuman.
ସେ Dubai.
He is Dubai.
ଓ, ଆମ ଷ୍ଟାଫ୍ ନାଁଟା ହେଇଗଲା, ଆମ କ୍ୟାମେରାମ୍ୟାନ୍
Okay.
Mister Dubai, ଆମ କ୍ୟାମେରାମ୍ୟାନ୍।
Yes.
ତ ତାପରେ ଆମେ ଆଉ କିଛି ପ୍ରାକ୍ଟିସ୍ କରିବା। ଯାଆନ୍ତୁ ନାହିଁ ଆପଣ, ଏତେ ଜଲ୍ଦି ବୋର୍ ହେଲେ ହବ? ଆପଣ ଇଂଲିଶ ଶିଖିବାକୁ ଚାହୁଁଛନ୍ତି ନା, ଦେଖିବେ, ପ୍ରାକ୍ଟିସ୍ କରିବେ ଜିନିଷଟା। ଆମେ ଆହୁରି ଗଲେ ହବନି, ଆଉ ଥରେ ଆମେ ଷ୍ଟାର୍ଟ କରୁଛୁ। ରାଇଟ୍ ସାର୍? ଅଧା ଯାଇଥିଲା ସାର୍।
Exactly.
ସେ ଜଣେ manager,
He is a manager.
ସେ ଜଣେ telecaller,
He is a telecaller.
ସେ ଜଣେ ରିସେପସନିଷ୍ଟ,
He is a receptionist.
ଏଠି ହି ଜାଗାରେ ସି ବି ଆମର ଜେନେରାଲି ରିସେପସନ୍ ଲେଡି ବସିଲେ ଆମେ ସି ବସେଇଦେବା।
She.
She is a receptionist.
She is a receptionist, correct.
ଜାଣିହେଲା ତ? ମୁଁ କହିଲି ସେ ଜଣେ ଡ୍ୟାନ୍ସ ଶିକ୍ଷକ।
He is a choreographer.
Dance ଶିକ୍ଷକ ଜାଣିପାରିଲା। ମୁଁ ଯଦି କହିବି ସେ ଜଣେ dancer.
He is a dancer.
ସେ ଜଣେ camera operator.
He is a photographer.
Photographer, camera operator ବି ଆମେ କହୁଛୁ।
କରିବା।
ଜାଣିହେଲା? ବୁଝି ହେଉଛି? ଯଦି ମୁଁ କହିଲି ସେ ଜଣେ labour.
He is a laborer.
ଜାଣିହେଲା? ବୁଝି ହେଉଛି? ବଢ଼ିଆ ଲାଗିଲା ନା ମଡ୍ୟୁଲଟା? ଆମେ କେମିତି କଥାବାର୍ତ୍ତା କରୁଛୁ, ଆପଣମାନେ ବି ଇନଭଲ୍ଭ ହେଇଗଲେ। ଆମ ଫାର୍ଷ୍ଟ ମଡ୍ୟୁଲ ତ ଆମେ ଦୁଇ ଜଣ କଥାବାର୍ତ୍ତା ହେଉଥିଲୁ, ତିନି ଜଣ କଥାବାର୍ତ୍ତା ହେଉଥିଲେ। ଏ ମଡ୍ୟୁଲ ଆପଣ ବି ପଳେଇ ଆସିଲେ। ତାମାନେ ଆମେ ଏଠି ପଚାରୁଛୁ, ଆପଣ କହୁଛନ୍ତି ଏବଂ ସାର୍ କହୁଛନ୍ତି।
ବିଲକୁଲ।
ସେଇ ଯେଉଁ ପଚରା ଉଚରାରେ ଆପଣ ଇଂଲିଶଟା କହୁଛନ୍ତି। ହଁ, ଇନିସିଆଲି ଆମେ ଆପଣଙ୍କୁ ଓଡ଼ିଆରୁ ଟ୍ରାନ୍ସଲେସନ୍ ଭଳିଆ ଲାଗିବ, ଧୀରେ ଧୀରେ ଏଇଟା ଆପଣଙ୍କ ଫ୍ଲୁଏନ୍ସି ଆସିଯିବ।
ଏକ୍ଜାକ୍ଟଲି। ନାଇଁ, ଏଇଠି କିନ୍ତୁ ସାର୍ ପେସେନ୍ସ ଦରକାର ସାର୍। ପେସେନ୍ସ ନହେଲେ ସେମାନେ ଶିଖିପାରିବେନି।
ଆପଣ ଆନ୍ସର ଦେବେ, ଖାଲି ଦେଖିଲେ ହବନି। ଆମେ ଯଦି ପଚାରୁଛୁ ଆଙ୍ଗୁଠିଟା ଗଣିଲୁ, ତିନି ଭିତରେ ଆପଣଙ୍କ ଆନ୍ସର ଆସିବା ଦରକାର।
Yes.
ହଁ, ତାପରେ ସାର୍ ଦେଲେ ଆପଣ ମ୍ୟାଚ୍ କରେଇଦେବେ ଖାଲି। ତମେ ରହିଲୁ, ଆଜି ପାଇଁ ଏତିକି, ପୁଣି ଦେଖାହବ ନେକ୍ସଟ ମଡ୍ୟୁଲରେ।
Very soon we are coming once again with our new module, okay, with our new episode, next episode. So just keep watching our videos and wait for a few days to go for completing our course. Thank you, thank you, thank you very much.
Okay, Chalo, all the best.
All the best.
Chalo. If you like the video, please subscribe our channel and don't forget to click the bell icon so that you'll get notification for the